ପରିଚୟ ଦେଇଛି। ମୋ ନାମ ହେଉଛି ଆଜ୍ଞା ଗୋବର୍ଦ୍ଧନ ଗଜା।
କେତେ?
ଇସ୍!
କାବା ହେଇଯିବ ହୋ।
ହଁ, କାବା ନ ହେବେ କାହିଁକି? ମୁଁ ହଉଛି ପରା ଗୋବର୍ଦ୍ଧନ ଗଜା। ଇସ୍, କି ଗନ୍ଧ ଗନ୍ଧେଇ ଦେଲା ରେ ବାପା! ନା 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 ନା, କଣ କରିବି, କଣ କରିବି? ଏଠି ଆଉ ରହିହବନି। ହେଲେ ଜାଣିଛନ୍ତି ଆଜ୍ଞା, ବୁଢ଼ୀମାନେ କହନ୍ତି ଗଜା, ଆଉ ଧାଙ୍ଗିରି ମାନେ ନଉଛନ୍ତି ମଜା। ଆଉ ଲୋକମାନେ ମତେ କହନ୍ତି, ଏଇ ଆସିଲାରେ ରସ ରସିକିଆ ରଙ୍ଗିଲା ଗୋବର୍ଦ୍ଧନ ଗଜା। ମନ ମୋର ଛନ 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 ରସିଆ ମନ, ମନ ମୋର ଛନ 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 ରସିଆ ମନ, ଦେଖିଦେଲେ ହେସି ଧଡ଼କନ, ହେସି ଧଡ଼କନ କୁଆରୀ ମନ। ଯାହାଟା ନେ ଜାନତା ମଜା ହେନ୍ତା ନଖରା, ଦିନ ଦହାଡ଼େ ଦେଖେ ଦେ ସରଗର ତାରା। ମା କସମ ମତେ ଡାକସନ୍ ହେଲା ଗୋବରା, ମୁଇଁ ତ ଦିନ ଦହାଡ଼େ ଦେଖାସି ତୋରା। ଆରେ ଯାହାକେ ମୋର୍ ତ ନଜର ପଡ଼ି ଗଲେ ହେଇଯାସି ଯେ ମୋର୍ ତ। ଚନ୍ଦ୍ରଭାଗାକେ ଭଲ ପାଉଥିଲି, ଚନ୍ଦ୍ରଭାନୁ ହେଲା ସେ ତ। ଯାହାକେ ମୋର୍ ତ ନଜର ପଡ଼ି ଗଲେ ହେଇଯାସି ଯେ ମୋର୍ ତ। ଚନ୍ଦ୍ରଭାଗାକେ ଭଲ ପାଉଥିଲି, ଚନ୍ଦ୍ରଭାନୁ ହେଲା ସେ ତ। ମୋର୍ ଯଦି ନାଇଁ ହେଲେ ନୁହେଁ କାହାର, ପ୍ୟାର ବି ଛିଡ଼େଇ ଦେମି ମାରି ମନ୍ତର। ମୋର୍ ନା ଗୋବର୍ଦ୍ଧନ, ମତେ ଡାକସନ୍ ଗୋବରା। ଓଲେ ଓଲେ ତାରା ରା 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 ରା। ମୋର୍ ନା ଗୋବର୍ଦ୍ଧନ, ମତେ ଡାକସନ୍ ଗୋବରା। ଓଲେ ଓଲେ ତାରା ରା ରା ରା। ଇସ୍, ମାଇ ଦେଲା ରେ, କାଣା ନ କଲା, କି ଯୌବନ ଥିଲା। ମୋ ନାମ ହଉଛି ଗୋବର୍ଦ୍ଧନ। ଆଉ ମୁଁ ହେଉଛି ଏ ନାଟକର ଗୋବର୍ଦ୍ଧନ।
କାବା ହେଇଯିବ ହୋ।
ହଁ, କାବା ନ ହେବେ କାହିଁକି? ଦେଖିବେ, ଦେଖିବେ, ଏ ଗୋବର୍ଦ୍ଧନ କଣ କରିବ? କାବା ହେଇଯିବେ ଆଉ। ମତେ ବାପା ମା ଜାଣିକି ନାମ ରଖିଛନ୍ତି ଗୋବର୍ଦ୍ଧନ। ମୋର ଟାର୍ଗେଟ ହଉଛି ଚନ୍ଦ୍ରଭାଗା। ତାକୁ ମନ ମନ ଭଲ ପାଉଥିଲି, ତାକୁ ଶୟନ ସପନ ଜାଗରଣ ଖାଲି ତାରି କଥା ଭାବୁଥିଲି। ହେଲେ ସେ ମତେ ଭଲ ପାଇଲାନି। ସେଇ ଶଳା ଚନ୍ଦ୍ରଭାନୁ ପାଖରେ କି ମୋହନୀ ଥିଲା, ତାକୁ ଭଲ ପାଇ ବସିଲା। ତେଣୁ ମୁଁ ଏମିତି କୂଟ ଚକ୍ରାନ୍ତ କରିବି, ସାପ ମରିବ ହେଲେ ବାଡ଼ିଟା ଭାଙ୍ଗିବନି। ଏଇଟା ହଉଛି ଗୋବର୍ଦ୍ଧନର ଅଟଳ ପ୍ରତିଜ୍ଞା। ଇଲୋ ଚନ୍ଦ୍ରଭାଗା, ତୁ ମତେ ଭଲ ପାଇଲୁନି ବୋଲି ତୋ ପରିବାରଟାକୁ ମୁଁ କେମିତି ଛିଟ ଛାତ୍ର କରିବି, ତୋ ବାପ ଅଜା ସାତ 14 ପୁରୁଷ ମଧ୍ୟ କେହି ଜାଣିପାରିବେନି ଲୋ। ଆରେ କଣ କରିବି? ନା ନା ନା, ଏପଟକୁ ମୋ ପିଲାଦିନର ବାଲ୍ୟବନ୍ଧୁ ସେଇ ଯାଇଛି ବାଣିଜ୍ୟ କରିବା ପାଇଁ ବିଦେଶକୁ, ଆଉ ଏପଟେ ତାର ପ୍ରେମିକା ଚନ୍ଦ୍ରଭାଗା ଠାରୁ ଶିଶୁପୁତ୍ର ଗୋଟାଏ ଜନ୍ମ କରିଛି। ଆଉ ସେଇ ଶିଶୁପୁତ୍ରକୁ ମୁଁ କୋଉଠି ନେଇକି ପହଞ୍ଚାଉଛି କେହି ମଧ୍ୟ ଜାଣିପାରିବେନି। କଣ କରିବି, କଣ କରିବି? ନା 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 ନା, ବେଶୀ ସମୟ ହେଇଗଲେ ମୋ କାମ କାର୍ଯ୍ୟରେ ବିଳମ୍ବ ହେଇପାରେ। ତେଣୁ ଆଉ ମୁଁ ଡେରି କରିବିନି, କାହିଁକି ନା ଅବିଳମ୍ବେ ମୋ କାମ କାର୍ଯ୍ୟରେ ମୁଁ ଟିକେ ଆଗେଇବି। ତେବେ ଯା। ଇସ୍।
ଦିନ ଦିନ ତକ ଦିନ।